ପୁରୀ ଯୁବ ବିଜେଡି କାଉନସିଲର ଗୁଣ ସିଂହାରୀ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ ହୋଇଛି। ହତ୍ୟାକାଣ୍ଡ ଘଟଣାର 5 ଦିନ ପରେ ପୋଲିସ 2 ଜଣ ମୁଖ୍ୟ ଅଭିଯୁକ୍ତଙ୍କ ସହ 3 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଗୁଡ଼ିଆ ସାହିର ଢୋକ ଆପଟ ଓ ଟିଲୁ ସୁବୁଦ୍ଧି। ଏମାନଙ୍କଠାରୁ ପୋଲିସ 2ଟି ବନ୍ଧୁକ, 2 ରାଉଣ୍ଡ ଅଫୁଟା ଗୁଳି ଜବତ କରିଛି। ଗତ 22 ତାରିଖ ଦିନ ସନ୍ଧ୍ୟାରେ ଗୁଣ ସିଂହାରୀଙ୍କୁ ପଞ୍ଚାୟତ ସମ୍ମୁଖରେ ଢୋକ ଆପଟ ଗୁଳି କରି ହତ୍ୟା କରିଥିବା ବେଳେ ଅନ୍ୟ 4 ଜଣ ତାଙ୍କୁ ସାହାଯ୍ୟ କରିଥିଲେ। ଘଟଣାରେ ପୋଲିସ 4ଟି ମୋବାଇଲ ଫୋନ୍ ଓ 3ଟି ମୋଟରସାଇକେଲ ମଧ୍ୟ ଜବତ କରିଛି। ଏବେ ଗୁଣ ସିଂହାରୀ ହତ୍ୟାକାଣ୍ଡ ଘଟଣାର କାରଣ ଜଣାପଡ଼ିନଥିବା ଏସ୍ପି କହିଛନ୍ତି।
ଆମର 22 ତାରିଖରେ ଗୁଣ ସିଂହାରୀଙ୍କ ଉପରେ ଯୋଉ ଆକ୍ରମଣ ହେଇଥିଲା ଏବଂ ସେ ଯୋଉ ମୃତ୍ୟୁବରଣ କରିଥିଲେ, ସେଇ କେସ୍ରେ ଆଜି ପୁରୀ ପୋଲିସ ଗୋଟେ ଉଲ୍ଲେଖନୀୟ ସଫଳତା ଆମେ ହାସଲ କରିଛୁ। ପ୍ରାଇମ୍ ଆକ୍ୟୁଜ 5 ଜଣ ଯେଉଁମାନେ ଏ କେସ୍ରେ ସଂଶ୍ଳିଷ୍ଟ ଥିଲେ, ସେମାନେ ଅଲ୍ have bin arrest, ସେମାନଙ୍କୁ ଆରେଷ୍ଟ କରାଯାଇଛି। ତା ଛଡ଼ା ଏଇ ଇନସିଡେଣ୍ଟରେ ବ୍ୟବହୃତ ହୋଇଥିବା 2ଟି ରିଭଲଭର, 2ଟି ମ୍ୟାଗାଜିନ୍, 6 ରାଉଣ୍ଡ ଜୀବନ୍ତ ଗୁଳି, ତା ଛଡ଼ା ବ୍ୟବହୃତ ହୋଇଥିବା 3ଟି ମୋଟରସାଇକେଲ ମଧ୍ୟ ଜବତ ହେଇଛି। ଏବଂ ଏଇ ଯୋଉ କେସ୍ରେ ଏକ୍ଜାମିନେସନ ପରେ ଅନ୍ୟ କୋଉ କୋଉମାନେ ଇନଭଲ୍ଭ ଅଛନ୍ତି କନସ୍ପିରାସିରେ, ସେଇ ଆସ୍ପେକ୍ଟକୁ ଆମେ ଏକ୍ଜାମିନ କରି ଫର୍ଦର ଷ୍ଟେପ୍ସ ନେବୁ।